କୋରାପୁଟ ଲୋକସଭା ଆସନରୁ ଏକମାତ୍ର କଂଗ୍ରେସ ପ୍ରାର୍ଥୀ ଭାବେ ବିଜୟୀ ହୋଇଛନ୍ତି ସପ୍ତଗିରି ଉଲାକା। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର କୌଶଲ୍ୟା ହିକ୍କାଙ୍କଠାରୁ 3613 ଭୋଟରେ ବିଜୟୀ ହୋଇଛନ୍ତି। ସପ୍ତଗିରି ଉଲାକାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କୋରାପୁଟ ବ୍ୟୁରୋ ହେଡ୍ କୀର୍ତ୍ତିଚନ୍ଦ୍ର ସାହୁ।
ସାରା ଦେଶରେ ଏବଂ ରାଜ୍ୟରେ କଂଗ୍ରେସର ବିପର୍ଯ୍ୟୟ ସୃଷ୍ଟି ହେଇଛି ଏବଂ କୋରାପୁଟ ଜିଲ୍ଲାରେ ମଧ୍ୟ ବିଧାନସଭାରେ କଂଗ୍ରେସ ବିପର୍ଯ୍ୟୟ ସୃଷ୍ଟି କରିଛି। ତଥାପି କୋରାପୁଟ ଲୋକସଭା ଆସନରୁ କଂଗ୍ରେସର ପ୍ରାର୍ଥୀ ସପ୍ତଗିରି ଉଲାକା ବିପୁଳ ଭୋଟରେ ଜୟଲାଭ କରିଛନ୍ତି। ଏ ଜୟଲାଭର କାରଣ କ'ଣ ଆଉ କାହାକୁ ଶ୍ରେୟ ଦେବେ? ଆସନ୍ତୁ, ଆମ ନିକଟରେ ଅଛନ୍ତି ନବନିର୍ବାଚିତ କଂଗ୍ରେସର ଲୋକସଭା ପ୍ରାର୍ଥୀ ସପ୍ତଗିରି ଉଲାକା।
ମୁଁ ମେନ୍ ଦଖଲ କରିଛି, ସେ ମୂଳ କାରଣ ହେଉଛି ଲୋକ ସେବା କରିବା ପାଇଁ। ବାପା ସ୍ୱର୍ଗୀୟ ରାମଚନ୍ଦ୍ର ଉଲାକା ଏଇଠି 50 ବର୍ଷ ରାଜନୀତି କରିଥିଲେ, ଦୁଇଥର ସାଂସଦ ଆଉ ସାତଥର ବିଧାୟକ ଥିଲେ। ସେ ଲୋକ ପାଇଁ ବହୁତ ସେବା କରିଥିଲେ। ଆଉ ତାଙ୍କ କାମଟା ଆଗେ ନେବା ପାଇଁ ମୁଁ ଆସିଥିଲି ଆଉ ଲୋକର ସେବା କରିକିନା ଏଇଠି ଇଲେକ୍ଟ୍ରାଲ ପଲିଟିକ୍ସରେ ବସିକିନା ମୁଁ ସେବା କରିବା ପାଇଁ ଆସିଛି।
ଆଚ୍ଛା, ଯୋଉ ବିପର୍ଯ୍ୟୟ ହେଇଥିଲା, ଦୀର୍ଘ 10 ବର୍ଷ ବିପର୍ଯ୍ୟୟ ହେଇଥିଲା, ପୁଣି ଆପଣ କଂଗ୍ରେସର ଗଡ଼କୁ ଦଖଲ କରିଛନ୍ତି। କାହିଁକି ବିପର୍ଯ୍ୟୟ ହେଇଥିଲା, ଏବେ କାହିଁକି ଲୋକ ପୁଣି କଂଗ୍ରେସକୁ ଫେରିଛନ୍ତି, ମନ ବଳାଇଛନ୍ତି?
ଜିଲ୍ଲା କଂଗ୍ରେସ କମିଟି, ଯେଉଁ ଜୋନ୍ ପ୍ରେସିଡେଣ୍ଟ, ଆମ ଯେଉଁ ବ୍ଲକ ପ୍ରେସିଡେଣ୍ଟ, ଏଗୁଡ଼ା ସଦାବେଳେ ଆମେ ଆକ୍ଟିଭିଟିସ୍ କରେ, ଲୋକ ସହିତ ରୁହେ, ରାଲି ବାଲି ବାହାର କରେ ଆଉ ଯେଉଁ ପ୍ରତିବାଦ କରିବାର ଅଛି ସେ ସଦାବେଳେ ଆମେ କରେ। କଂଗ୍ରେସ ଅର୍ଗାନାଇଜେସନଟା ଷ୍ଟ୍ରଙ୍ଗ ଥିଲା। ଏନା ଦରକାର ଥିଲା କି ଉଚିତ ପ୍ରାର୍ଥୀ ଦେଇକିନା ଆମେ କେମିତି, ଆମ ଫର୍ଷ୍ଟ ଫେଜ୍ର ଇଲେକ୍ସନ ଥିଲା, 15 ଦିନ ଭିତରେ ଆମେ କେମିତି କଂଗ୍ରେସର ବାର୍ତ୍ତା ନେଇକିନା ଯିବୁ, ତାଙ୍କ ମ୍ୟାନିଫେଷ୍ଟୋ କେମିତି ପହଞ୍ଚେଇବୁ ଆଉ କ୍ୟାଣ୍ଡିଡେଟ୍ ବିଷୟରେ କେମିତି ବୁଝେଇବୁ ଆଉ କ'ଣ କେମିତି ପ୍ରଚାର କରିବୁ, ସେଇଗୁଡ଼ା ଚ୍ୟାଲେଞ୍ଜ ଥିଲା। ଆଉ ଆମ ସଂଗଠନ ମଜବୁତ ଥିଲା ଏଇଟା ଆଗରେ ନେଇକି ଯିବା ପାଇଁ।
ଏ ଯୋଉ ଜୟଲାଭ ପାଇଁ ଶ୍ରେୟ କାହାକୁ ଦେବେ?
ଆମ କର୍ମୀମାନଙ୍କୁ ଦେବାକୁ ଚାହୁଁଛି ଆଉ ସମସ୍ତେ ଯେତେ ଗ୍ରାସରୁଟ୍ ୱାର୍କର ସମସ୍ତଙ୍କୁ ଦେବାକୁ ଚାହୁଁଛି। ଆମ ଜିଲ୍ଲା କଂଗ୍ରେସ କମିଟି ସଭାପତି ମାନେ ଦେବାକୁ ଚାହୁଁଛି, ଆମ ପ୍ରଦେଶ କଂଗ୍ରେସ କମିଟି ବି ପିସିସି ସଭାପତିକୁ ମୁଁ ଶ୍ରେୟ ଦେବାକୁ ଚାହୁଁଛି। ସେ ଠିକ୍ ଟିକେଟ ବଣ୍ଟନ କଲେ। ଆମ ମ୍ୟାନିଫେଷ୍ଟୋ କମିଟି ବି ଗୋଟେ ବହୁତ ଭଲ ଥିଲା। ତାଙ୍କ ମ୍ୟାନିଫେଷ୍ଟୋରେ ବହୁତ ଭଲ ଭଲ ଜିନିଷ ଥିଲା ଯେଉଁ ଆମ ଲୋକ ପାଖେ ଯାଇକିନା ପହଞ୍ଚେଇ ପାରିଲୁ। ଆଉ ଗୋଟେ ମିନିମମ୍ ଗ୍ୟାରେଣ୍ଟି କାର୍ଡଟା ଗୋଟେ କରିଥିଲେ ଆମ ମାନେ ପିସିସି ପ୍ରେସିଡେଣ୍ଟ, ସେଇଟା ଗାଁ ଗହଳିରେ ବହୁତ କାମ ଦେଲା। ଆଉ ଲାଷ୍ଟରେ ମୁଁ ଆମ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଉ ଶ୍ରୀ ଜିତେନ୍ଦ୍ର ସିଂଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ଯେଉଁ ମୋତେ ଟିକେଟ ଦେଇକିନା ସୁଯୋଗ ଦେଲେ କି ଲୋକମାନଙ୍କ ସାମ୍ନାରେ ଯାଇକିନା ମୁଁ ଇଲେକ୍ସନଟା ଲଢ଼ିପାରିବି।
ଶୁଣୁଥିଲେ ଯେ ତୃଣମୂଳ ସ୍ତରରେ କଂଗ୍ରେସର ସଂଗଠନ ଏବେ ବି ବଞ୍ଚି ରହିଛି। ତେବେ ତୃଣମୂଳ ସ୍ତରରେ ସଂଗଠନକୁ ଯଦି ସୁଦୃଢ଼ କରାଯିବ, ତାହେଲେ କଂଗ୍ରେସ ତାର ପୂର୍ବ ସ୍ଥିତି ଫେରିପାଇବ ବୋଲି ନବନିର୍ବାଚିତ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲକା ଆଶାବାଦୀ ଅଛନ୍ତି। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।